ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ଏଇଟା ହେଉଛି ମାନେ ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ଆଉ ଇହାଦେ ଏଇଟା ନିକେ 2:30 ବାଜିଛେ ଆଉ ଦିନଟା ହେଉଛି ମଙ୍ଗଳବାର। ଆଉ ଦେଖୁନ୍, 3 ଦିନ ହେଲାନ ମୋର୍ ଘର୍ ଦ୍ୱାର ମୁଇଁ ସଫା କରିଛେଁ, କେତେବେଳେ ବି ସାରି ନାଇଁ ପାରବାର୍। ତ ନୂଆଖାଇ କବାର୍ ଆମେ ଛାଡ଼ିକରି ନିକେ ଏଇଟା ଆମେ ପହେଲା ଆଇଁଛିଆ କବାର୍ ଏଇଟା କରୁଛୁଁ। କାଏଁଥିଲେ ନାନୀ ଯେନ୍ ଖରାପ ହେଇଥିଲେ ଆପଣଙ୍କ ସାଙ୍ଗେ କହେ ମୁଇଁ ସେୟାର କରିଥିଲି ଭିଡ଼ିଓରେ। ତ ସେଥିଲାଗି ଆମେ ମିର୍କିଟିଆ ଅଛୁଁ। ଆରୁ ଆମର ମାନେ ବୁଧବାର ଦିନ ଆଇଁଛିଆ ଅଛି ଆର୍ ଗୁରୁବାର ଦିନ ନିକେ ନୂଆଖାଇ ପଡ଼ୁଛେ। ତ ଆମେ ନୂଆ ଖାଇବାର ଅସମ୍ଭବ ଏ ବୋଲି ଜଣା ପଡ଼ୁଛେ। ତ ନୂଆ ଖାଇବାର ତ ବଛରର ତିହାର, ଗୁଟେ ବଛରର ତିହାର ଯିବା ବୋଲି ଲାଗୁଛେ। ହେଲେ ନିକେ ଏଁ ଛିବାର୍ ତ ଜରୁରୀ ଏ। ତ ଏଁ ଛିବାର୍ ଲାଗି ଏଇଟା ନିକେ 3 ଦିନ ହେଲାନ ଆମେ କାମ କରବାର୍। ମୁଇଁ ବୋଲିନି ସେ ଆମର୍ ବଖରି ଯାକ ସମସ୍ତେ, ଘର ଯାକ ସମସ୍ତେ ଇହାଦେ ବିଜି ଅଛୁଁ, ସମସ୍ତେ କାମ ଏନ୍ତା ଆମର୍ ଚାଲିଛେ। ତ ମୋର୍ ଘର୍ ଦୁଆର୍ ଝଡ଼ାଝୁଡ଼ି ସବୁ ସରିଛେ। ତାପରେ ନିକେ ମୋର୍ କିଚେନ୍ ଟିକେ ଖାଲି ସାଫ୍ କରବାର୍ ଥିଲା। ତ ରନ୍ଧା ବଢ଼ା ସବୁ ସରିଲାନ, ହେଟା ଖାନା ପିନା କରିକି ନିକେ ମୁଇଁ ଖୁରିଗିନା ଗଦେଇ ଦେଇଛେଁ। ବହୁତ ଟିକେ ଖରା ହଉଛେ, ତ ପଛେ ମାଜ୍ମି। ତ ଖୁରିଗିନା ମାଜି ବସ୍ନି ବେଲେ ଏଇ କାମ୍ ବି ରହିଯାଏ ନିକେ ଆଗ ମୁଇଁ ପହେଲା ସାଫ୍ କରିଦେସି କିଚେନ୍ଟା ବୋଲିକରି ହେଟା ମୁଇଁ କିଚେନ୍ଟା ସାଫ୍ କରିଦଉଛେଁ। କାଏଁଥିଲେ ବେଲେ ବାହାରେ ଖରା ବି ହଉଛେ ମୋର୍ ବାଲକୋନିରେ, ତ ଖୁରିଗିନା ବି ଖରାରେ ମାଜି ନି ହୁଏ। ତ ସେଥିର୍ଲାଗି ସେତେବେଲେ ତ ଘରର୍ ମାନେ କିଚେନ୍ ଯେନ୍ ସଫା କରବାର୍ ମୋର୍ ଅଛି, ସେ କାମଟା ମୁଇଁ ନିପଟଉଥିସି ବୋଲିକରି ନିକେ ଇଟା ମୁଇଁ 2:30 ବାଜିଛେ ଆର୍ ନିକେ ଇଟା ସବୁ ଥୁଆ ଥୁଆ କରୁଛେଁ। ହେଟା ସବୁ ସେ ମାନେ ଯେନ ରନ୍ଧା ବଢ଼ା କର୍ସି ସେ ଥାକ୍ରୁ ନିକେ ଇଆଡ଼େ ଗୋଟେ ଟେବୁଲ୍ ଯେନ୍ ନିନି ପଢ଼ାପଢ଼ି କର୍ସି, ସେ ଆଡ଼କେ ସବୁ ମୁଇଁ ମାନେ ଟ୍ରାନ୍ସଫର୍ କରୁଛେଁ, ସବୁ ରଖୁଛେଁ। ଆର୍ ଡବା ଡୁବି ସବୁ ଧୁଆ ଧୁଇ ମୋର୍ ସର୍ଲାନ ହେଟା। ତାପରେ ଖାଲି କିଚେନ୍ ଟିକେ ସଫା କରବାର୍ ଅଛି। କିଚେନ୍ ସଫା କରିସାରିଲେ ତାପରେ ନିକେ ସବୁ କାମ୍ ସର୍ବା। ଏନ୍ତା କାମ୍ ମାନେ ପଡ଼ଲେ ନିକେ ସବୁବେଲେ ମାନେ ସକାଲୁ କାମ୍ କର୍ବ ଯେ କର୍ବ ଯେ ଆର ଦିନ ତକ୍ ସକାଳ ତକ୍ ରାଏତ୍ ତକ୍ ନିକେ ବିଲକୁଲ୍ କାମ୍ କେତେବେଲେ ବି ନାଇଁ ସରେ। ତ ହେନ୍ତା ହେସି ଆମର୍ ଲେଡ଼ିସ୍ ମାନଙ୍କର୍ କାମ୍ ଏଇଟା। ଆରୁ ଏନ୍ତା ଯଦି ଛିତ୍କିଆ ମିର୍କିଟିଆ କେନ୍ ତିହାର୍ ବାହାର୍ ପଡ଼ିଗଲା ତ ଆଉ ବେଶୀ କାମ୍ ହେଇଯାଏସି। ତ ଏଇଟା ହଉଛେ ମୋର୍ କିଚେନ୍। ଦେଖୁନ୍, ଇହାଦେ ସବୁ ସାମାନ୍ ମୁଇଁ ଖାଲି କଲିନ। ଆର୍ ଇହାଦେ ଯେନ୍ ତେଲ୍ ଚିଟ୍ ଚୁଟା ସବୁ ନି ଅଛି କେଁ, ହେଟାକେ ମତେ ଟିକେ ସାଫ୍ କରବାର୍ ଅଛି। ଚୁନ୍ ଚୁନା ତ ହେନ୍ତା ଘଷବାର୍ ନିନ। ତ ମୁଇଁ ନିକେ ପ୍ରାୟ ଛିତ୍କିଆ ମିର୍କିଟିଆ ବୋଲେ ନିସି ପୂଜା ପାଠ୍ ତିହାର୍ ବାହାର୍ ପଡ଼ଲେ ବି ନିକେ ହେନ୍ତା ସବୁବେଲେ ଚୁନ୍ ଚୁନା ଘଷି ନି ହୁଏ ବୋଲିକରି ମୁଇଁ ନିକେ ସର୍ଫ ଟିକେ ଆନ୍ସି ଆର୍ କପଡ଼ା ଗୁଟେ ଆନ୍ସି ଆର୍ ନିକେ ପାଏନ୍ କରିଦେସି। ଆରୁ ଯେତେ ବି ତେଲ୍ ଚିଟ୍ ସେ ମସଲା ଚିଟ୍ ମାନେ ସବୁ ଛିଟ୍କି ଥିସି ନିକେ ରାନ୍ଧ୍ଲା ବେଲେ, ସବୁକେ ମୁଇଁ ପୁରା କପଡ଼ାରେ ହିଁ ସର୍ଫ ଦେଇକରି ଏଖା ନିକେ ସଫା କରିଦେସି, ପୁରା ସାଫ୍ ହେଇଯାଏସି। ଆପଣମାନେ କେନ୍ତା କର୍ସନ୍ ଯେ? ମୁଇଁ ତ ଏନ୍ତା କର୍ସି। ଆପଣମାନେ ଯଦି ଏନ୍ତା ନି କରନ୍ ବେଲେ ନିକେ ଏନ୍ତା କରିକି ଦେଖିବେ, ସର୍ଫ ଟିକେ ଦେଇକରି ସଫା କରିଦେବେ, ପୁରା ବହୁତ ଜଲ୍ଦି ତେଲ୍ ଚିଟ୍ଟା ମାନେ ସାଫ୍ ହେଇଯାଏସି ଆଉ ସାଫ୍ ଲାଗ୍ସି। ଆମର୍ କିଚେନ୍ଟା କାଣା ଅଛି କି ବାଟେ ବାଟେ ଅଛି। ତ ମୁଇଁ ପ୍ରାୟ ହେଥିଲାଗି କିଚେନ୍କେ ସଫା କର୍ସି। ଯିଏ ଆସ୍ଲେ ସମସ୍ତେ ପ୍ରାୟ ସମସ୍ତଙ୍କର୍ ନଜର୍ ମାନେ କିଚେନ୍କେ ଯାଏସି। ତ ଆମେ ବି କେନ୍କେ ବୁଲିଗଲେ କିଚେନ୍ କାର୍ଟା କେନ୍ତା ଅଛି ଦେଖ୍ସୁଁ, ଆମର୍ ଯିଏ ବି ଆସ୍ଲେ ହେନ୍ତା ଦେଖ୍ସନ୍। ତ ଆମର୍ କାମ୍ ଏ ଦେଖବାର୍ଟା, ତ ଦେଖି ହେଇଯାଏସି। ତ ସେଥିର୍ଲାଗି ନିକେ କିଚେନ୍କେ ପ୍ରାୟ ସମସ୍ତେ ସାଫ୍ ରଖ୍ବାର୍ କଥା। ଆଉ କିଚେନ୍ ଆରୁ ଯଦି ଘର୍ର ଆଙ୍ଗନ୍ ବେଲେ ମେନ୍ ଗେଟ୍ଟା ନିକେ ସବୁବେଲେ ସାଫ୍ ରଖ୍ବାର୍ କଥା। ସେଥି ଲକ୍ଷ୍ମୀ ମା'ଙ୍କର ପ୍ରସ୍ଥାନ ହେସି ସେ ଜାଗାକେ ବୋଲିକରି କଥାରେ କୁହାଯାଇଛି। ଆମର୍ ବୁଜୁର୍ଗମାନେ ବି ଯେନ୍ମାନେ କି ପୂର୍ବପୁରୁଷ ଲୋକମାନେ ବି କହୁଥିଲେ, ଆର୍ ଆମେମାନେ ବି ମାନେ ଜାନିଛୁଁ ଯେତ୍କି ଯେ ନିକେ ହେଟା ସତ୍ କଥା ଏ। ଆମର୍ ମେନ୍ ଗେଟ୍ଟା ଆଉ କିଚେନ୍ଟା ନିକେ ସବୁବେଲେ ସାଫ୍ ରଖ୍ବାର୍ କଥା, କୁହୁରା ନି କର୍ବାର୍ କଥା। ତ କିଚେନ୍ ତ ଆମେ ସବୁବେଲେ ସାଫ୍ କର୍ସୁଁ ପୁରା, ମାନେ ନିଜକେ ବି ଭଲ୍ ନି ଲାଗେ। ଲୋକର୍ କହେବାର୍ ତ କାଣା ଯିବାର୍ ଅଛେ ଆମକୁ ତ ନିଜକେ ଭଲ୍ ନି ଲାଗ୍ବାର୍ କଥା ଯେ ଆମର୍ କିଚେନ୍ ଅସ୍କଟିଆ ହେଇଛେ, କୁହୁରା ଦିଶୁଛେ ବୋଲିକରି। ତ ମୁଇଁ ନିକେ ହେଥିର୍ଲାଗି ସବୁବେଲେ ବାଟେ ବାଟେ ମୋର୍ କିଚେନ୍ ବି ଥିସି ଆର୍ ମତେ ନିଜକେ ବି ଭଲ୍ ନି ଲାଗେ। ତ ସେଥିର୍ଲାଗି ନିକେ ମୁଇଁ ମଝିରେ ମଝିରେ ଏନ୍ତା ସାଫ୍ କରୁଥିସି। ଆଉ ତେଲ୍ ଚିଟ୍ ଯଦି ବେଶୀ ଯଦି ହେଇଯିବା ତ ନିକେ ତିହାର୍ ବାହାର୍ ନି ପଡ଼ଲେ ବି ସର୍ଫ ଟିକେ ଧରିକରି ନିକେ କାନ୍ଥିକେ ଏନ୍ତା ପୁଛି ଦଉଥିସି ଆର୍ ସବୁ ତେଲ୍ ମସଲା ସେ କାନ୍ଥିର ସବୁ ଆନି ହଉଥିସି ହେନ୍ତା କରି। ଆଉ ତାପରେ ଦେଖୁନ୍, ଇହାଦେ ମୋର୍ ବନ୍ଧା ବୁନ୍ଧି ଗ୍ୟାସ୍ ସିଲିଣ୍ଡର୍ ଫିଲିଣ୍ଡର୍ ବି ସବୁ ପୁଛିଦେଲି। ଆଉ ତାପରେ ନିକେ ଇହାଦେ ମୁଇଁ ଗୋଟେ ଯୁଗାଡ଼ଟେ ବନଉଛେଁ, ଦେଖୁନ୍ ଆପଣମାନଙ୍କୁ ଘର୍ ପୁଛବାର୍ ଲାଗି ଏଇଟା। ଆଉ ମୁଇଁ ଠିଆ ଉଠିକରି ଘର୍ ପୁଛବାର୍ ଅଛି। ତ ଆଜକାଲ୍ ଏନ୍ତା ହେସି, ମାନେ ଅଣ୍ଟା ବି ସବୁବେଲେ ପେନ୍ ହେସି ବେଲେ ନିକେ ମୁଇଁ ଇହାଦେ ଇ ସିଷ୍ଟମ୍ କରୁଛେଁ। ଆଉ ଆପଣଙ୍କୁ ନେକ୍ସଟ ମୋର୍ ଭିଡ଼ିଓରେ ବି ଗୋଟେ ଭିଡ଼ିଓଟେ ମୁଇଁ ଦେଇଥିଲି, ଏନ୍ତା କରି ଯୁଗାଡ଼ କରିକରି ମୁଇଁ ଘର୍ ପୁଛୁଛେଁ ବୋଲିକରି। ଯଦି ଆପଣମାନଙ୍କର ପାଖେ ବି ଠିଆ ଉଠିକରି ମାନେ ଘର୍ ପୁଛବାର୍ ଜିନିଷ୍ ନି ନ ବେଲେ ନିକେ ଏନ୍ତା ଯୁଗାଡ଼ କରିବେ। ଗୋଟେ ବାଡ଼ିଟେ ଆନବେ, ଗୋଟେ ଗାମଛାଟେ ଆନବେ। ଆଉ ଗାମଛା ଯଦି ଲମ୍ବା ଅଛି ବେଲେ ଦୁଇ ଖଣ୍ଡ କରିନେବେ, ଆର୍ ଟିକେ ମୋଟା ରହିଲେ ଭଲ୍ ରହେସି। ଆଉ ତାପରେ ତାର୍ ସେଣ୍ଟର୍ରେ ନିକେ ବାଡ଼ିର ସେଣ୍ଟର୍ରେ କପଡ଼ାର ସେଣ୍ଟର୍କେ ନେଇକରି ବାନ୍ଧିଦେବେ ଗୋଟେ ରସିରେ। ଆଉ ତାପରେ ନିକେ ଆରାମସେ ପୁରା ଘର୍ ପୁଛି ପାରବେ ଠିଆଡ଼େ ଠିଆଡ଼େ। ଦେଖୁନ୍, ମୁଇଁ କେନ୍ତା ପୋଛୁଛେଁ, ବହୁତ ଇଜିଲି ଆରାମସେ ପୋଛି ପାରିବେ। ତ ଆପଣଙ୍କୁ କେନ୍ତା ଲାଗଲା ମୋର୍ ଯୁଗାଡ଼ ଯେ ନିକେ ନିଶ୍ଚୟ କମେଣ୍ଟ କରିକି ଜଣାବେ, ଆର୍ ଭଲ୍ ଲାଗଲା ବେଲେ ନିକେ ଲାଇକ୍ଟେ ନିଶ୍ଚୟ କରିବେ।
ତ ଚାଲୁନ୍ ଫେର୍ ଇହାଦେ ପୁଛାପୁଛି କର୍ମା। ପୁଛାପୁଛି କରିସାରିଲେ ଫେର୍ ସିଆଡ଼େ ବହୁତ କାମ ପଡ଼ିଛେ। ତ ଆଉ ଗୋଟେ କଥା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଥିଲି ଯେ ଏଇଟା ତ ଗୋଟେ ଯୁଗାଡ଼ ହେଲା, ଆପଣଙ୍କୁ କେନ୍ତା ଲାଗ୍ବା ଯେ ଜଣାବେ। ଆଉ ଠିଆ ଉଠିକରି ଆପଣମାନେ ଆରାମସେ ଘର୍ ପୁଛି ପାରବେ ବୋଲିକରି ମୁଇଁ ଯୁଗାଡ଼ଟା ଆପଣଙ୍କର ସାଙ୍ଗେ ସେୟାର କଲି। ଆଉ ଯଦି ଆପଣମାନେ କେବେ ବି ଘର୍ ଝାରୁଛନ୍ ନିକେ, ଯଦି ଶନିବାର ପଡ଼ୁଛି ତ ଶନିବାର ନିକେ ଘର୍ ଝାରବେ, ବହୁତ ବଢ଼ିଆ ହେସି। ଆଉ ଯେତେ ବି ଆପଣଙ୍କର ସାଙ୍ଗେ ମାନେ ବାସ୍ତୁଶାସ୍ତ୍ର ଅନୁସାରେ ଯେନ୍ ଶନି ଦୋଷ ଥିସି, ଯେନ୍ କେନ୍ ଦୋଷ ମାନେ ଥିସି କେଁ, ଯଦି ଶନିବାର ଦିନ ଘର୍ ଝାରବେ ବୋଇଲେ ନିକେ ସେଟା ସବୁର ମୁକ୍ତି ମିଲ୍ସି। ଆଉ ଶନିବାର ପଡ଼ିଛେ, ଯଦି ଅମାବାସ୍ୟା ପଡ଼ିଛେ, ସେ ଶନିବାର ଅମାବାସ୍ୟା ତ ଆଉ ବହୁତ ବଢ଼ିଆ ରହେସି ଘର୍ ଝାରବାର୍ ଉପରେ। ତ ସବୁ ବାସ୍ତୁଶାସ୍ତ୍ର ହିସାବେ ନିକେ ଶନିବାର ଦିନ ବି ଘର୍ ଝାରଲେ ବହୁତ ବଢ଼ିଆ, ଅମାବାସ୍ୟା ଦିନେ ଏକ ନମ୍ବର। ଆର୍ ଶନିବାର ଅମାବାସ୍ୟା ପଡ଼ିଛେ ତ ସେଦିନ ତ ଆଉ ପୁରା ମାନେ ଗୋଲ୍ଡେନ୍ ଚାନ୍ସ ଯେନେ ବଲସନ୍ କେଁ, ଗୋଲ୍ଡେନ୍ ଜୁବଲି ହେଇଯାଏସି। ଯେ ଶନିବାର ପଡ଼ିଥିବା ଆଉ ଅମାବାସ୍ୟା ପଡ଼ିଥିବା, ଏ 2 ଦିନ ଯଦି ଗୁଟେ ଦିନ ପଡ଼ିଥିବା ଆଉ ସେଦିନ ହିଁ ଆପଣମାନେ ଘର୍ ସଫା କରିବେ ଆର୍ ବାହାରେ ମଇଲାଟା ନେଇକରି ଫିକିଦେବେ, ତ ଆପଣମାନଙ୍କର ରିଷ୍ଟ ଗଲା ବୋଲି ଜାଣିବେ। ଆଉ ତାପରେ ନିକେ 3 ନମ୍ବର ଆଉ ଗୋଟେ ମୁଇଁ ବତେଇ ଦଉଛେ ଆପଣଙ୍କୁ, ଯେବେ ବି ଆପଣମାନେ ଘର୍ ପୁଛସନ୍ ନିକେ ଟିକେ ନୁନ୍ ଟିକେ ନିକେ ସେ ପାଏନ୍ ଥି ପକେଇକରି ଘର୍ ପୁଛା ଲଗାବେ ବଏଲେ ନିକେ ସେଟା ବି ଘରର୍ ଲାଗି ବହୁତ ଶୁଭ ହେସି, ଲକ୍ଷ୍ମୀ ମା ବହୁତ ଖୁସ୍ ହେସନ୍ ବୋଲିକରି ନିକେ କହେସନ୍। ତ ମୁଇଁ ବି ହେଟା ନୁନ୍ ଦେଖିଦେଲି ବୋଇଲେ ଟିକେ ନିକେ ସୁର୍ କଲି କି ହେଟା ପକେଇଦେଲି ଆଉ ଘର୍ ଟିକେ ପୁଛିଦେଲି। ତାପରେ ଦେଖୁନ୍, ଘର୍ ପୁଛା ମୋର୍ ସରିଲା। ତାପରେ ଏତେ ଖୁରିଗିନା ମୋର୍ ପଡ଼ିଛେ, ଇହାଦେ ମାଜ୍ମି। ତାର୍ପରେ ଦେଖୁନ୍, କପଡ଼ାଟା କେତେ ଚୁଏଁତିଛେ, ସରି, କେତେ ମୋର୍ ଶୁଖେଇଛେ, ସେଟା ବହୁତ ଚୁଏଁତିମି ଇହାଦେ। ଆର୍ ଫେର୍ ଟିକେ ରଖା ରୁଖି କରବାର୍ ଅଛି। ଆଜି ରାତ ତକ୍ ବି ମୋର୍ କାମ୍ ନାଇଁ ସରେ। ତ ଆଜି ଲାଗି ମୁଇଁ ଏତ୍କି ଏକା ଭିଡ଼ିଓ ଦେମି। ଆଉ ଏଇଟା ଲୋକ୍ ଦେଖିଲେ ଏଇଟା କପଡ଼ା ଏଇଟା ବିକୁଛନ୍ ବୋଲିକରି ଭାବି ମୁଇଁ ଇହାଦେ ଚୁଏଁତା ଚୁଏଁତି ସବୁ କର୍ମି ହେଟା ବସିକରି। ହେଟା ଫିର୍ ଘଣ୍ଟେ ଲାଗ୍ବା କି ଦେଢ଼ ଘଣ୍ଟା ଲାଗ୍ବା ଯେ କିଏ ଜାନିଛେ। ତ ଠିକ୍ ଅଛେ, ଆଜି ତାମାନେ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଯେନ୍ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍ ନିକେ ସେମାନେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ତ ଆଜି ଲାଗି ଏତ୍କି ରହୁଛେ, ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି, ସେତେବେଲେ ତକ୍ ଜୁହାର।